ବଜ୍ରପାତରେ ଚାଲିଗଲା ମା ଏବଂ ଝିଅଙ୍କ ଜୀବନ। ନବରଙ୍ଗପୁର ରାଇଘର ନିଶାନ ପାଣି ଗାଁରେ କୋଳି ତୋଳୁଥିବା ବେଳେ ବଜ୍ରପାତରେ ଗଲା ମା ଝିଅଙ୍କ ଜୀବନ। ମୃତ ଝିଅ ସ୍ଥାନୀୟ ସ୍କୁଲରେ ଶିଶୁ ସେବିକା ଭାବେ କରୁଥିଲେ କାମ। ରାତି ପାହିଲେ ପବିତ୍ର ସ୍ନାନଯାତ୍ରା। ଆଜି ମହାପ୍ରଭୁଙ୍କ ସେନାପୁଟା ଲାଗି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ଶ୍ରୀକ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର 12 ଜଣ ଏବଂ ଅନୁଗୁଳ ପାଲଲହଡ଼ାର ଜଣେ। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। ପରିବାରର ରୋଜଗାରିଆ ସଦସ୍ୟଙ୍କୁ ହରାଇ ଚିନ୍ତାରେ ଘର ଲୋକେ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। କାଲିମେଳା ଥାନା ଗୁଣ୍ଠାବେଡ଼ା ଜଙ୍ଗଲରୁ ବଡ଼ ଧରଣର ମାଓ ଡମ୍ପ ଠାବ। 2ଟି ଏସ୍ଏଲ୍ଆର୍ ବନ୍ଧୁକ, ଦେଶୀ ବନ୍ଧୁକ, ପିସ୍ତଲ, ଲ୍ୟାଣ୍ଡମାଇନ୍ ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁହୁରିଆ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ବୁଦ୍ଧିଜୀବୀ ଏବଂ ସାହିତ୍ୟିକଙ୍କୁ ଭେଟି କଲେ ଆଲୋଚନା। ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଗଞ୍ଜାମର ଐତିହାସିକ ପୋତାଗଡ଼ ଦୁର୍ଗ। ନିର୍ମାଣ କାର୍ଯ୍ୟ ଦ୍ୱାରା ମୌଳିକ ରୂପ ବଦଳି ଯାଉଥିବା ଅଭିଯୋଗ। ସଂରକ୍ଷଣ ପାଇଁ ପର୍ଯ୍ୟଟନ ବିଭାଗ ଏବଂ ଆଇଆଇଟି ଚେନ୍ନାଇ ମଧ୍ୟରେ ହୋଇଛି ଏମ୍ଓୟୁ।